ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ରୀଡ଼ା ସଂସଦ ନିରପେକ୍ଷ ନିର୍ବାଚନ ପାଇଁ ଗଠନ ହେଲା କୋର କମିଟି। ଜିଲ୍ଲା କ୍ରୀଡ଼ା ସଂସଦ ସଦସ୍ୟ ଓ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଏକ କୋର କମିଟି ଗଠନ କରାଯାଇଛି। ଏହି ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେବ୍ରୁକା, ଆଇନଜୀବୀ ବିନାୟକ କର, ନବକୁମାର କାଣ୍ଟା, ବିରଜା ପାତ୍ର, ଦେବୀ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରଞ୍ଜନ ରଥ, ରାଜେଶ ପଟ୍ଟନାୟକ, କେ ନୀତିନ ଚୌଧୁରୀଙ୍କ ସମେତ କ୍ରୀଡ଼ାବିତ୍ ସଦାଶିବ ତ୍ରିପାଠୀ, ନିରୋଜ ପାଢ଼ୀ, ପପୁ ପ୍ରବୀଣ କୁମାର, ଅବିନାଶ ବିଷୋୟୀ, ଶ୍ରୀକାନ୍ତ ଚୌଧୁରୀ, ବାଙ୍ଗିଡ଼ି ଜାଟିଂ, ପୃଥ୍ୱୀରାଜ ସାହୁ ବହୁ କ୍ରୀଡ଼ାବିତ୍ ଉପସ୍ଥିତ ରହି ଆଲୋଚନା କରିଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ ପ୍ରଧାନ 17 ତାରିଖରେ ଏହି କ୍ରୀଡ଼ା ସଂସଦ ନିର୍ବାଚନକୁ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପୁନଃ ଏନେଇ ଆଲୋଚନା କରିବାକୁ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଡକାଯାଇଥିଲା। ଏଥିରେ ପୁଙ୍ଗାନୁପୁଙ୍ଗ ଆଲୋଚନା କରି କୋର କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ଉକ୍ତ କମିଟି 5 ଦିନ ମଧ୍ୟରେ ଏକ ବୈଠକ ଡକାଇ କିଭଳି ନିରପେକ୍ଷ ଭାବରେ ଜିଲ୍ଲା କ୍ରୀଡ଼ା ସଂସଦ ଗଠନ ସହିତ ଜିଲ୍ଲାରେ ରହୁଥିବା ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ମାନେ ଏଥିରେ ସାମିଲ ହୋଇପାରିବେ, ସେ ନେଇ ନିଷ୍ପତ୍ତି ଗ୍ରହଣ କରି ପ୍ରଶାସନକୁ ଅବଗତ କରାଇବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଧାନ ସୂଚନା ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଆଥଲେଟିକ୍ ଓ ସ୍ପୋର୍ଟସ ବିଷୟରେ ବିଶେଷ ଜ୍ଞାନ ତାଙ୍କର ନଥିବା ପ୍ରକାଶ କରିଥିଲେ, ଯାହା ଉପସ୍ଥିତ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଆଘାତ ଦେଇଥିଲା। କ୍ରୀଡ଼ାବିତ୍ମାନେ କହିଥିଲେ ଯେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସମସ୍ତ ଖେଳ ବିଷୟରେ ଜ୍ଞାନ ରଖିବା ସହିତ ରାଜ୍ୟ ସରକାରଙ୍କ ସମସ୍ତ ନିୟମାବଳୀ ଉପରେ ତଥ୍ୟ ରଖିବା ଆବଶ୍ୟକ। ଏହି ଗଠିତ କୋର କମିଟିରେ ସୁରେଶ ଚନ୍ଦ୍ର ପଣ୍ଡା, ବିରଜା ପାତ୍ର, ପୃଥ୍ୱୀରାଜ ସାହୁ, ସଦାଶିବ ତ୍ରିପାଠୀ, ରାଜେଶ ପଟ୍ଟନାୟକ, ଆରସି ଲିମା, ନିରୋଜ ପାଢ଼ୀ, ରଞ୍ଜନ ରଥ, ଦୋରା କଣ୍ଡାଗିରି, ପପୁ ପ୍ରବୀଣ କୁମାର, ଶ୍ରୀକାନ୍ତ ଚୌଧୁରୀ, ସତ୍ୟନାରାୟଣ କନ୍ଧପାଣି, ଦେବୀ ପଟ୍ଟନାୟକ, ବିନାୟକ କର, ଜୟଚନ୍ଦ୍ର ଖରା, ରବି ନାରାୟଣ ପ୍ରମୁଖ ରହିଛନ୍ତି। ଏହି କମିଟିର କନଭେନର ନିଜେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର ରହିଥିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି କମିଟି ଜିଲ୍ଲା କ୍ରୀଡ଼ା ସଂସଦ ପାଇଁ ନୂତନ ବାଇଲ ତିଆରି କରିବା ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କ୍ରୀଡ଼ାବିତ୍ଙ୍କ ପାଇଁ ଉଦ୍ଦିଷ୍ଟ ଜିଲ୍ଲା କ୍ରୀଡ଼ା ସଂସଦରେ ବହୁ ଅଣକ୍ରୀଡ଼ାବିତ୍ ରହିଥିବାକୁ ତତ୍ପରତା ଦେଖାଉଥିବାକୁ ନେଇ କ୍ରୀଡ଼ାବିତ୍ମାନେ ନାପସନ୍ଦ କରିଛନ୍ତି। ତେବେ ଆଗାମୀ ଦିନରେ ଏହି କୋର କମିଟି କିଭଳି ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନ ସହଯୋଗରେ ନୂତନ ଜିଲ୍ଲା କ୍ରୀଡ଼ା ସଂସଦ ଗଠନ କରିପାରିବ, ତାହା ଦେଖିବାକୁ ବାକି ରହିଲା।
ଆମର ତ ପ୍ରଥମେ ହେଲା ଯେଉଁଟା ଇଲେକ୍ସନ୍ ପାଇଁ ଡିକ୍ଲେୟାର ହେଇଥିଲା, ସେଇଟା ଇଲେକ୍ସନ୍ କରିବା ପାଇଁ ସେଇଟା ପୋଷ୍ଟପୋନ୍ ତ ରହିଛି, ସେଇଟା କଣ୍ଟିନ୍ୟୁଟି ମେଣ୍ଟେନ୍ ହେଲା, ପୋଷ୍ଟପୋନ୍ ରହିଲା। ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ରହିଲା ଯେଉଁଟା ଆମର ଯେଉଁ କରାହେଇଥିଲା ବାଇଲ, ସେ ବାଇଲଟା ତାକୁ ଆମେଣ୍ଡମେଣ୍ଟ କରାଯିବ। ଯେହେତୁ ଏଇଟା 20 ବର୍ଷ ତଳର ବାଇଲ, ତା ଛଡ଼ା ସେତେବେଳେ ମାତ୍ର 7ଟା ଇଭେଣ୍ଟ ନିଆହେଇଥିଲା, ବର୍ତ୍ତମାନ 26ଟା ଇଭେଣ୍ଟ ହେଲାଣି। ବହୁତ ଗୁଡ଼ା କଥା ମାନେ ଆମେଣ୍ଡମେଣ୍ଟ ଦରକାର ହେଉଛି। ଆଉ ତା ଛଡ଼ା ତାର ମେମ୍ବରସିପ୍ ଆମେ ଯେଉଁ ସେଥିରେ ସୀମିତ ମେମ୍ବରସିପ୍ ଥିଲେ, ବର୍ତ୍ତମାନ ବହୁତ ମେମ୍ବରସିପ୍ ହେବେ ଆମ କ୍ରାଇଟେରିଆ ଅନୁସାରେ। ସେଥିପାଇଁ ଆମେ ଗୋଟେ କମିଟି ତିଆରି କରିଛୁ, ଗୋଟେ କୋର କମିଟି ତିଆରି କରିଛୁ, ଯେଉଁ କୋର କମିଟି ବସି ଡିସାଇଡ଼୍ କରିବ ଯେ ବାଇଲଟା ଫ୍ରେମୱାର୍କ କେମିତି କରାଯିବ, ଆଉ ସେଥିରେ ମେମ୍ବରସିପ୍ ଯେଉଁ ଲୋକମାନଙ୍କର ମେମ୍ବରସିପ୍ କ୍ରାଇଟେରିଆ ରହିବ, ସବୁ ବିଷୟରେ ସେ କୋର କମିଟି ଡିସାଇଡ଼୍ କରିବ। କୋର କମିଟିର କନଭେନର ଆମର ରହୁଛନ୍ତି, DSS ରହୁଛନ୍ତି। 5 ଦିନ ଭିତରେ ଆମେ ତାକୁ ଗୋଟେ ମିଟିଂ, ପ୍ରଥମ ମିଟିଂ କରିବୁ। ସେ ମିଟିଂ କରି କୋର କମିଟି ମାଧ୍ୟମରେ ଆମେ ହିଁ ଡିସାଇଡ଼୍ କରିବୁ ଯେ ଫ୍ୟୁଚରରେ ଆମେ କେମିତି ପ୍ରୋସିଡ଼୍ କରିବୁ। ନିଶ୍ଚିତ ଭାବରେ ଆମେ ଅଳ୍ପ ଦିନ ଭିତରେ ଚାହୁଁଛୁ ସେଟା ଇଲେକ୍ସନଟା ଯେଉଁ ପୋଷ୍ଟପୋନ୍ ହେଇଥିଲା, ସେଟା ଇଲେକ୍ସନଟା ହଉ।
Thank you, sir.
Thank you.